ସୁବର୍ଣ୍ଣପୁର ଜିଲ୍ଲାର ସଦର ଢେରାପଡ଼ାସ୍ଥିତ ବୁଢ଼ୀମା କଲ୍ୟାଣ ମଣ୍ଡପରେ ଜିଲ୍ଲା ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ମଣ୍ଡଳସ୍ତରୀୟ ଦୁଇଦିନିଆ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ମହିଳା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏବେ ଆମର ନ୍ୟାସନାଲ ଲିଡରସିପ୍ ପ୍ରୋଗ୍ରାମର ପାର୍ଟିସିପେଣ୍ଟ ରଶ୍ମିରାଣୀ ନନ୍ଦ ଅପା, ଯାହାର କି ଏହି
ଏହି କାର୍ଯ୍ୟକ୍ରମକୁ ପୌର ପରିଷଦ ଅଧ୍ୟକ୍ଷା ତାମସା ତାମସ୍ମୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଚାର୍ଜ।
ରାଜ୍ୟ ମହିଳା ସତ୍ୟସାଇ ସେବା ସଂଯୋଜିକା ଶ୍ରୀ ଦାସ ଆଜିର ଦିନରେ ପ୍ରାକୃତିକ ବିପର୍ଯ୍ୟୟର ସଠିକ ମୁକାବିଲା ସହିତ ଜୀବନରେ ହେଉଥିବା ସେବା ନେଇ ସଭାରେ ଆଲୋଚନା କରାଇଥିଲେ।
ପରମାରାଧ୍ୟ ଭଗବାନ ବାବା ଚରଣ କମଳରେ ମୋର ଶତକୋଟି ପ୍ରଣାମ। ଏଠାରେ ଉପସ୍ଥିତ ଆମର ରାଜ୍ୟର ସରଳ ଲାଗିବ।
ସେହିପରି ଜିଲ୍ଲା
ସଂଗଠନ
ଆପଣମାନେ ନିଜ ନିଜର ମତାମତ ଦେଲେ, କିଏ ଶିଖିବାକୁ ଆସିଛି, କିଏ ମାର୍ଶାଲ ଆର୍ଟ, କିଏ କ'ଣ ସବୁ ଠିକ୍ ଅଛି।
ବିଶ୍ୱରେ 180ଟି ଦେଶରେ ଏ ସଂଗଠନ ମାଧ୍ୟମରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିଚାଳନା କରାହେଉଛି।
ସିଏ ଗୋଟେ ପାର୍ଟ। ଡିଜାଷ୍ଟର ଯେଉଁ ଆସିଛି, ବିପର୍ଯ୍ୟୟ ଶିଖିବା ପାଇଁ, ବିପର୍ଯ୍ୟୟ ବିଷୟରେ, ଉପଶମ ବିଷୟରେ ପ୍ରଥମେ ମାନେ ଆପଣ ମୁଣ୍ଡ ମାନେ ମସ୍ତିଷ୍କରେ ପୂରେଇ ଦିଅନ୍ତୁ।
ଅଂଶଗ୍ରହଣ କରୁଛନ୍ତି।
ଆପଣ ଦୈନନ୍ଦିନ ଜୀବନରେ ଘରେ ବହୁତ କିଛି କାମ କରୁଛନ୍ତି ନା ନାହିଁ?
ଆଜି ଆମ ରାଜ୍ୟ ଓଡ଼ିଶା ସଂଗଠନ
ଗୋଡ଼ ହାତ ଝୁଣ୍ଟି ହେଉଛି, ସବୁଦିନ ହାତ ମାଡ଼ ହେଉଛି।
ଓଡ଼ିଶାରେ ବିଭିନ୍ନ ସମୟରେ
ଇଏ ହେଉଛି ଆମ ଦୈନନ୍ଦିନ ଜୀବନର ଅକରାନ୍ସ, ଘଟଣା।
ଯଥା ପ୍ରାକୃତିକ କୁହନ୍ତୁ ପ୍ରାକୃତିକ କିମ୍ବା ମନୁଷ୍ୟକୃତ ଏଇ ଯେଉଁ ବିପର୍ଯ୍ୟୟ
ଏଇଟା ହେଲା ଘଟଣା। ଘଟଣା ଭିତରେ ସାଙ୍ଗ ସାଙ୍ଗ ଭିତରେ ଯେତେବେଳେ ମାଡ଼ ପିଟି ହେଇଯାଉଛନ୍ତି, ଖଣ୍ଡିଆ ଖାବରା ନ ହେଇ କିନ୍ତୁ ଆତ୍ମାକୁ ଶକ୍ତ ଧକ୍କା ହେଉଛି, ସେ ହେଲା ହାଜାର୍ଡ।
ଆମେ ସମ୍ମୁଖୀନ ହେବା, ସେଥିଲାଗି ଆମର ଭଉଣୀ ବା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏଇ ଗୋଟେ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ହାଜାର୍ଡ ମାନେ ଅଳ୍ପ କିଛି ଦୁର୍ଘଟଣା କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଯଦି ଦୁର୍ଘଟଣା ଘଟିକିରି ଆପଣଙ୍କର କିଛି ଜୀବନ ପ୍ରତି ବିପଦ ଆସିଲା, ସିଏ ହେଇଗଲା ବିପର୍ଯ୍ୟୟ।
ଏ 2 ଦିନ ଧରି ଚାଲିବ। ପ୍ରଶିକ୍ଷଣ ମାଧ୍ୟମରେ ନିଜେ ନିଜେ ଭଉଣୀମାନେ ସେମାନେ ଆତ୍ମବିଶ୍ୱାସ ବଢ଼ିବ ଯେ ନିଶ୍ଚିତ ଭାବରେ ମୁଁ ସମ୍ମୁଖୀନ ହେଇପାରିବ, ପରିବାରରେ ହଉ, ବାହାରେ ହଉ, ଗୋଟେ ସମାଜରେ ହଉ, ଯୋଉଠି ଏସବୁ ଆସିବ, ସମ୍ମୁଖୀନ
ଯଦି ଜୀବନ ପ୍ରତି ବିପର୍ଯ୍ୟୟ ଆସିଲା, ତାହେଲେ ସିଏ ହେଲା ବିପର୍ଯ୍ୟୟ। ଯୋଉ ଯୋଉ ମାଧ୍ୟମରେ ଜୀବନ ପ୍ରତି ବିପଦ ଥାଏ, ତାକୁ କେମିତି ଆମେ ଉପଶମ କରିବା କିମ୍ବା
ସେଥିଲାଗି ଏ ସୋନପୁରରେ ପାଖାପାଖି 8ଟି ଜିଲ୍ଲା ସୋନପୁରର ପାଖ
ଶିଖିବା ତାର କୌଶଳ, ତାରି ବିଷୟରେ କିଛି ଧାରଣା ନେବ, ହେଲା କି? ଆଉ କିଛି ନୁହଁ। ଆପଣ ଭାବିବେ ସିଏ ପୁଣି କ'ଣ?
10ଟି ଜିଲ୍ଲାର ଭଉଣୀମାନେ ବା ଝିଅମାନେ
ଦୈନନ୍ଦିନ ଜୀବନରେ ଆମର ଦୁର୍ଘଟଣା ଘଟେ।
2 ଦିନ କାଳ ନେଇକରି
ଯେଉଁମାନେ।